ପଛ ଯୋଉ ଛାଡ଼ିଥିଲେ ସେଇ ବାହାଲ।
ଛୋଟ ବାହାଲଟା।
ବଢ଼ିଗଲେଣି।
କରାଣ୍ଡି ଭଳିଆ ଛାଡ଼ିଥିଲେ ସେ ବାହାଲଟା।
ସେଇଗୁଡ଼ା।
ଏଇ ସାଇପନ ସେଇଦିନ ଏଡ଼ିକି ହେଇକି ରହିଛନ୍ତି।
ଏଇ ସେଇ ବାଲ ତ, ସେଇ ବାଲ ତ। ଆଉ କ'ଣ ସିଏ ବାଲ ଯୋଉ ଛାଡ଼ିଥିଲେ, ଇଏ ତ ବଡ଼ ବଡ଼ ହେଇଯାଆନ୍ତେ।
ଏଟା ସାଇପନ ସେଇଦିନ ଏଡ଼ିକି ହେଇକି।
ଗାଁ ସାଇପନ ଇଏ ବାଲାଟି କଣା।
ଏଟା ହେଉଛି ବାହାଲ, ଛୋଟ ବାହାଲ ଛଡ଼ା ହେଇଥିଲା, ଏଟା ବଢ଼ିଯାଇଛି। ଏବେ ଖାଦ୍ୟ ଦିଆହେଉଛି।
ବର୍ଷର ଥରେ।
ଇଏ ହେଉଛି ବାହାଲ ନାହିଁ।
ଏଟା କ'ଣ କାଳେ?
ସାଇପନ।
ସାଇପନ। ଏଟା ବାହାଲ। ଫୋଡ଼ ଫୋଡ଼ ଫୋଡ଼।
ଆମ ସେଠି ସାହିର ଇଏ ଗଡ଼ିଆଟା ଏଇ।
ଏଟା କ'ଣ?
ଇଏ ଧର, ଇଏ।
ଏଟା ବାହାଲ।
ଏଇଟା ମାଲିକ।
15 ଦିନ ହେଲା ଛଡ଼ା ହେଇଛି ଏ ବାହାଲ।
ଏଇଟା ସବୁ ହେଉଛି ଆଗ ବାହାଲଟା ବୋଧେ।
ନା, ସେଇ।
ଆଁ?
ସେଇ ବଡ଼ ବଡ଼ ଯୋଉ ସାଇଜ ଦେଇଥିଲା ନା।
ସେ ଛାଡ଼ିଦେବା ନା କ'ଣ, ଆଉ କିଛି ଆଣିକି ହଜାର ଛାଡ଼ି ଦିନେ ଭଲ ହେଇଥାନ୍ତା।
ଇଏ ଗେଲି ସେଦିନ ମୁଁ ଆଉ
ଏଟା ଅଧିକ ଲାଭ ନା।
ହଁ।
ଆଉ ପକା, ଆଉ ପକା।
ଆଉ ଏଇପଟେ।
ମାଛ କୁଳ ସେଇ ଡୁବରେ କହୁଛି ଛାଟି ପିଟି।
ଏ ଡୁବଡ଼ାଟା ଆମେ ବୋହି ନେବେ, ତମେ କିଛି କହିପାରିବନି, କାହିଁକି ନା ବାବୁଲା ସାର୍ ଜାଗା ଆମର।
ବାବୁଲା ହେଉଛି ମୋ ବୁଢ଼ା।
ତୋ ବୁଢ଼ା ବା ତୋ ବୁଢ଼ା, ମୁଁ ଏଇ ଚପଲ ଆଣୁନ କାଇଁ? ଏଇ। ମୁଁ ସେଇପାଇଁ ଚପଲ ପିନ୍ଧିଗଲି।
କଣ୍ଟା, ଖାଲି କଣ୍ଟା। ଏଠିକା କାଳି ଖାଦ୍ୟଟା କ'ଣ ହେଲା? ଖାଦ୍ୟ ଥାଉ, ଖାଦ୍ୟ ପକେଇଥିନି ତ ଏ ହସୁଛି। ୟାକୁ ତ ଉଠେଇଲ ରୋହି କି ଭାକୁର ସିଲଭର କାପ ସିଏ ଆସୁନାହାନ୍ତି। ଆଉ ବେଶୀ ପକା ନା, ନଷ୍ଟ ହବ। ଖାଉଥିଲେ କୁଆଡ଼େ ପଳେଇଲେ ସବୁ? ମାଛ ଦେଖୁଛୁ କେତେ ବଡ଼ ବଡ଼ ହେଲେଣି। ଛୋଟ ବାହାଲ ଛାଡ଼ିଥିଲୁ ନା, ଦେଖୁଛୁ। ହଁ, ଏ ବାହାଲ ଖାଇଦେବେ, ବଡ଼ ବାହାଲ ଖାଇଦେବେ। ଏଇଠିକା ଏଇଠି ପକା ଏଇଠି। ମୋର ଗୋଡ଼ ଅବସ୍ଥା ଗଲାଣି। ସେ ବାଉଁଶ କୁଣ୍ଡଟା ପଡ଼ିଯାଇଥିଲା ଯୋଉ ଭାଙ୍ଗି।
ଲାଗିବ ଦେଖ।
ହେ, ଆଗକୁ ପକାଇ ନାହାନ୍ତି। ହୁଁ।